Balangir Bhima Bhoi Medical College and ହସ୍ପିଟାଲରେ ଛାତ୍ର ନିଶାନ୍ତ କୁମାରଙ୍କର ମୃତ୍ୟୁକୁ ନେଇ ଆଉ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। ନିଶାନ୍ତ ହଷ୍ଟେଲରେ ରହିବା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର 5 ଜଣ ଛାତ୍ର ଏଠାକୁ ଆସିଥିଲେ। ଆଉ ନିଶାନ୍ତ ରହୁଥିବା ହଷ୍ଟେଲରେ ରହିଥିଲେ। ଏମ୍କେସିଜିରେ ହେବାକୁ ଥିବା ମେଡିଫେଷ୍ଟରେ ଯୋଗଦେବା ପାଇଁ ଏଠାକାର ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ ଏମାନେ ଆସିଥିଲେ। ତେବେ ଏମ୍କେସିଜିର ଏହି ଛାତ୍ରମାନେ ହଷ୍ଟେଲରେ ରହିବା ଭିତରେ ଭୀମଭୋଇ ମେଡିକାଲ କଲେଜର ସିନିୟର ଛାତ୍ରଙ୍କ ସହ ମିଶି ଜୁନିୟରଙ୍କୁ ରେଗିଂ କରିଥିବା ନେଇ ଚର୍ଚ୍ଚା ହେଉଥିଲା। ଏନେଇକି କେହି ମୁହଁ ଖୋଲୁନଥିଲେ। ହେଲେ ନିଶାନ୍ତଙ୍କର ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିବା ଏହା ଜଣାପଡ଼ିଛି। ତେବେ ଏମ୍କେସିଜିର ଏହି 5 ଜଣ ଛାତ୍ର କିଏ, ସେମାନଙ୍କ ସହ ମିଶି କିଏ ନିଶାନ୍ତଙ୍କୁ ରେଗିଂ କରିଥିଲେ ଏବଂ ଏହାକୁ ନେଇ ପୋଲିସ ତଦନ୍ତ କରିବ କି? ଅନ୍ୟପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଶାରୀରିକ ପୀଡ଼ା ଏବଂ ମାନସିକ ଧକ୍କା ପାଇଁ ମୃତ୍ୟୁ ହୋଇଥିବା ଏଥିରେ ଉଲ୍ଲେଖ ରହିଛି। ସୁଇସାଇଡ୍ ନୋଟ୍ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁ ରହସ୍ୟ ଉନ୍ମୋଚନ ହୋଇପାରୁନଥିବା ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
କର୍ତ୍ତୃପକ୍ଷ ତ ମାନବା ଲାଗି ନାରାଜ ଅଛନ୍, ଆଉ ସେମାନେ କେବେ ବି ନେଇ କହନ୍ ଯେ ଆମେ ହଁ ଏଇ ଜିନିଷଟା ହେଇଛେ ବୋଲି। କାଁ କରି ସେମାନେ ତାଙ୍କର ଦ୍ୱାରା ଭୁଲ ହେଇଛେ, ଭୁଲକେ କେନ୍ତା କରି ସ୍ୱୀକାର କରିବେ? ତ ଦେଖବାର୍ ଲାଗି ଗଲେ ଅନେକ ତଥ୍ୟ ଏଇନା ଯେନ୍ଟାକି ତାମାନେ ଏବେ ଚର୍ଚ୍ଚାର ପରିସରକେ ଆସୁଛେ, ଅନେକ ତଥ୍ୟ ଦେଖବାର୍ ଲାଗି ମିଲୁଛେ। ତାଙ୍କର ନୁ ଯେନ୍ ସୁସାଇଡ଼ ନୋଟ୍ ତାର ପକେଟରୁ କଢ଼ାଯାଇଛେ, ତାର ମାଧ୍ୟମରେ ଅନେକ ଜିନିଷ। ଏବେ ଆଉ ଗୋଟେ ଜିନିଷ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛେ ଯେନ୍ଟାକି ଏମ୍କେସିଜିର କିଛି ଛାତ୍ର ଆସିଥିଲେ, ସେମାନେ ଯେନ୍ଟାକି ସିନିୟର ଥିଲେ, ଆଉ ଯେନ୍ ନୂଆ ଯେନ୍ ଜୁନିୟର ଯେନ୍ମାନେ ଛାତ୍ରଛାତ୍ରୀ ଥିଲେ ସେମାନଙ୍କୁ ଜୋରଦାର ରେଗିଂ କରାଯାଇଛେ, ଯେନ୍ଥିର୍ ଦ୍ୱାରା କି ସେମାନେ ସୁସାଇଡ଼ କରବାର୍ ଲାଗି ସେ ବାଧ୍ୟ ହେଇଛେ ବୋଲିକରି ଯାହା ଜାଣବାର୍ ଲାଗି ଆମେ ପାଉଛୁ।